ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା କି କ୍ୟାଲେଣ୍ଡର ଆଉ କିଛିଟା କ୍ୱେଶ୍ଚିନ୍, ଯୋଉଟାକି ବହୁତ ହି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିବ, ଯୋଉଟାକି ଆମର ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ଥିବ, ତାକୁ ଆମେ ଡିସ୍କସନ୍ କରିବା, ହେଲା। ଆଉ ଯାହା ବି କ୍ୱେଶ୍ଚିନ୍ ଆମେ ଦେଖୁଛୁ, ସେଇଟା ଆମର କ'ଣ ନା OSAP, IRB, ତା ସହିତ OISF, district constable, ଏସବୁ ଏକ୍ଜାମ ପାଇଁ ବଢ଼ିଆରୁ ବଢ଼ିଆ ଆପଣମାନେ ଶିଖିପାରିବେ। ତାର ଏକ୍ଜାମରେ ଆସିଗଲା ଭଳିଆ କ୍ୱେଶ୍ଚିନ୍ ଆମର ଏଇଥିରେ ଅଛି, ହେଲା। ତ ଚାଲନ୍ତୁ, ଡେରି ନ କରିକି ସିଧା କ୍ୱେଶ୍ଚିନ୍ ଆଡ଼କୁ ଯିବା, ହେଲା। ଆଉ ଯେତିକି ଜଲ୍ଦି ହେଇପାରିବ, କ'ଣ ପାଇଁ ନା ଥିଓରି ତ ସବୁ ଜିନିଷ ଆପଣମାନଙ୍କୁ କହିଛି କ'ଣ କ'ଣ ଦରକାର ଥିଲା। ତ ଆଜି ଯାହା ବି ରିମେନିଂ କ୍ୱେଶ୍ଚିନ୍ ଆମେ ତାକୁ ଟିକେ ଆଜି ଆମେ ଡିସ୍କସନ୍ କରିବା, ହେଲା। ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ ଅଛି, ଲେଟେଷ୍ଟ ପ୍ୟାଟର୍ନ କ୍ୱେଶ୍ଚିନ୍। ଆଜି ହେଲା କ୍ଲାସ୍ ନମ୍ବର 9, ସମସ୍ତେ ଜାଣିଥିବେ, ହେଲା। ତ ଚାଲନ୍ତୁ ଆଗକୁ ଯିବା। ଆଗକୁ ଯିବା ଆଗରୁ ମୁଁ କହିବି ଗୋଟେ ଜିନିଷ କି ଯେଉଁମାନେ ବି ଫିଜିକାଲ ତା ସହିତ ରିଟେନ୍, ରହିବା, ଖାଇବା ସବୁ ଜିନିଷର ସୁବିଧା ଗୋଟେ ଜାଗାରେ ଏବେ ପ୍ରିୟମ୍ବଦା ଟ୍ୟୁଟୋରିଆଲ ନେଇକି ଆସିଛି, ହେଲା। ତ ସେଥିରେ ଯଦି ସମସ୍ତେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଫିଜିକାଲି ଫିଟନେସ୍, ସକାଳୁ ରନିଂ ହେଲା, ୱାର୍କଆଉଟ୍ ହେଲା, ଏକ୍ସରସାଇଜ ହେଲା, ଯାହା ବି ରହିଲା ତାଙ୍କ ପାଇଁ ଯେଉଁଗୁଡ଼ା ଦରକାର, ତାଙ୍କର ସବୁ ଜିନିଷ ଫିଜିକାଲି ଫିଟନେସ୍ ତାଙ୍କ ପାଇଁ ଦିଆହବ, ଯେମିତି ହାଇ ଜମ୍ପ, ଲଙ୍ଗ ଜମ୍ପ ମଧ୍ୟ। ତାପରେ ଆଉ କ'ଣ ରହିଲା ନା ରିଟିନ୍ ଏକ୍ଜାମ, ଯୋଉଟାକି ଆମେ ସମସ୍ତେ ସାର୍ ମାନେ ତ ପଢ଼େଇବେ ସମସ୍ତଙ୍କୁ, ରିଟିନ୍ ଏକ୍ଜାମ ବି ପ୍ରିପେୟାର କରାଇବେ। ହଷ୍ଟେଲ ଫେସିଲିଟିଜ ରହିବ, ଲାଇବ୍ରେରୀ ରହିବ, ତା ସହିତ ଖାଇବା ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ କରାଯିବ, ହେଲା। ତ ଏଇସବୁ ଜିନିଷ ତା ପାଇଁ କେତେ କ'ଣ ଫିସ୍ ଷ୍ଟ୍ରକ୍ଚର, କେତେ କ'ଣ ଖାଇବା ରହିବା ସବୁ ଚାର୍ଜେସ୍, ସବୁ ଜିନିଷ ଯଦି ଜାଣିବାର ଅଛି, ତ ଦୁଇଟା ନମ୍ବର ତଳେ ଆପଣମାନଙ୍କୁ ଦିଆହେଇଛି। ସେ ଦୁଇଟା ନମ୍ବରରେ କଣ୍ଟାକ୍ଟ କରିକି ସମସ୍ତେ ପୁରା ଡିଟେଲ ଜାଣିପାରିବେ। ଆକ୍ଚୁଆଲି ଏକ୍ଜାକ୍ଟ ଲୋକେସନ କ'ଣ ଅଛି, କୋଉ ଜାଗାରେ ଅଛି, ସବୁ ଜିନିଷ ଡିଟେଲରେ ଜାଣିପାରିବେ, ହେଲା। ଚାଲନ୍ତୁ ସିଧା କ୍ୱେଶ୍ଚିନ୍ ଆଡ଼କୁ ଯିବା। କ୍ୱେଶ୍ଚିନ୍ କ'ଣ କହିଲା? How many days in between 24th February to 16th June in a non-leap year including both dates? କ'ଣ କହିଲା? ଗୋଟେ ସାଧାରଣ ବର୍ଷରେ କେତେରୁ କେତେ କହିଛି ନା 24 ଫେବୃଆରୀ ଠାରୁ 16 ଜୁନ ଯାଏଁ ତାଙ୍କର କେତେ ଦିନ ହଉଛି, ଟୋଟାଲ ଦିନ ସଂଖ୍ୟା ସେ ପଚାରିଛି, ହେଲା। ଟୋଟାଲ ନମ୍ବର ଅଫ ଡେଜ୍ ଆମକୁ ପଚାରିଛି। ତ ମୁଁ କହିବି କି ସେ ଲାଷ୍ଟରେ କ'ଣ କହିଲା, ଏଇଟା ମନେ ରଖିଥିବ, ଇନକ୍ଲୁଡିଂ ବୋଥ ଡେଟ୍ ମାନେ ଏଠି 24କୁ ବି ଗଣିବ, ତା ସହିତ 16କୁ ବି ଗଣିବ, ହେଲା। ବିଟୱିନ୍ କେବଳ ଯଦି ଖାଲି ବିଟୱିନ୍ କହିଥାନ୍ତା ଆଉ ଏଇ ଜିନିଷ ନ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ତାଙ୍କ ମଝିରେ କେତେ ଦିନ ସେଇଟା ମୁଁ ଜାଣିଥାନ୍ତି। ଯେମିତିକି ମୁଁ କହିବି କି 7 ଆଉ 9 ମଝିରେ କେବଳ 8 ଅଛି, ତ ଇଏ 8 କେବଳ ଗୋଟେ ଦିନ। ଯଦି ବୋଥ ଡେଟ୍ କୁ ଇନକ୍ଲୁଡ କରିବି, ତ 7 ଆଉ 9 ମଧ୍ୟ ଇନକ୍ଲୁଡ ହେଇଯିବ, ତ 3 ଦିନ ଗଣା ହବ। କେତେ ଦିନ ନା 3 ଦିନ ଗଣା ହବ, ହେଲା। ତ ମୁଁ କହିବି କି ଫେବୃଆରୀ ମାସରେ ଗୋଟେ ନନ୍ ଲିପ୍ ଇୟର ମାନେ ସାଧାରଣ ବର୍ଷ, ତ କେତେ ଦିନ ଥିବ? 28 ଡେଜ୍ ଥିବ। ତ ମୁଁ କହିବି 24ରେ କେତେ ମିଶିଲେ 28 ନା 24ରେ 4 ମିଶିଲେ 28। କିନ୍ତୁ ଏଠି 24କୁ ବି ଗଣିବାର ଅଛି। ମୁଁ କହିବି ନା 24 ଗଣା ହବ, 25 ଆସିଲା, 26 ହେଲା, 27 ହେଲା, ତା ସହିତ 28 ହେଲା। କେତେ ଦିନ ହଉଛି? 24, 25, 26, 27, 28। କ'ଣ ପାଇଁ ନା 24କୁ ବି ଗଣା ହବ। ତ ଟୋଟାଲ କେତେ ଆସିଲା? ଇଏ 5 ପ୍ଲସ୍, ତାପରେ ଫେବୃଆରୀ ପରେ କ'ଣ ଆସିବ? ମାର୍ଚ୍ଚ ମାସ। ମାର୍ଚ୍ଚରେ କେତେ ଦିନ ନା ସମସ୍ତଙ୍କୁ ଜଣାଥିବା ଦରକାର, ମାର୍ଚ୍ଚ ମାସରେ 31 ଦିନ, ଠିକ ଅଛି। ପ୍ଲସ୍ ମାର୍ଚ୍ଚ ପରେ ଆସିଲା କ'ଣ? ଏପ୍ରିଲ। ଏପ୍ରିଲରେ 30 ଦିନ। ଏପ୍ରିଲ ପରେ ମେ, ମେ ମାସରେ 31 ଦିନ, ଠିକ ଅଛି। 31 ପରେ କ'ଣ? ଜୁନ। ଜୁନ ମାସର 16 ତାରିଖ, 16 ଦିନ, ବସ୍ ସରିଲା। ଏତିକି ଜିନିଷ ଆମକୁ ଫାଇଣ୍ଡ କରିବାର ଥିଲା, ହେଲା। ଯଦି ବିଟୱିନ୍ ପଚାରିଥାନ୍ତା, ଏଇଠି 15 ଯୋଉ ଦିନ ଦେଇଥିବ ସେଇଠୁ ଗୋଟେ ପରେ ଆଉ ଏଇଠି 4 ଲେଖିଥାନ୍ତି। କ'ଣ ପାଇଁ ନା 24ରେ 4 ମିଶିଲେ 28। ବସ୍ ଏତିକି ଜିନିଷ କରିଥିଲେ ତାଙ୍କ ମଝିରେ କେତେ ଅଛି ବାହାରି ଯାଇଥାନ୍ତା, ହେଲା। ଟୋଟାଲ ଏବେ ମିଶ, 30 30 60, 30 90, 90 10 100, ତ ଆସିଲା 100, ଠିକ ଅଛି। ତାପରେ ଆସିଲା କେତେ? 6 1 7, 7 1 8, 8 5 13, ତ 113। କେତେ ଆସିଲା? 113। କୋଉଥିରେ ଅଛି ଅପସନ? ଅପସନ ଡି ରେ ଅଛି। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। ଟୋଟାଲ କେତେ ଆସିଲା? ଟୋଟାଲ ନମ୍ବର ଅଫ ଡେଜ୍ ହଉଛି କେତେ ନା 113। ତ ଆନ୍ସର ଆସିବ 113, ଠିକ ଅଛି। ଚାଲନ୍ତୁ ନେକ୍ସଟ ଯିବା। ସେକେଣ୍ଡ କ୍ୱେଶ୍ଚନ କ'ଣ କହିଲା କ୍ୱେଶ୍ଚନ ରେ? If 31st December 2025 was fall on Sunday, then what day fall on 23rd April of 2026? Okay. ତ 2026 ମସିହାର କୋଉ ଦିନ କହିଲା? 23 ଏପ୍ରିଲ କଥା ପଚାରିଛି। କ'ଣ ପଚାରିଛି ନା 23 ଏପ୍ରିଲ କଥା ପଚାରିଛି। ତ 23 ଏପ୍ରିଲ ଆମର କ'ଣ ପଡ଼ିବ ବୋଲିକି କହିଲା, ହେଲା। ତ ଆମେ ବାହାର କରିବା। ମତେ କୁହ ପିଲାମାନେ, ପ୍ରଥମରେ 31 ଡିସେମ୍ବର କହିଲା ମାନେ ବର୍ଷର ଶେଷ ଦିନ। ତାପରେ ବର୍ଷରେ ଆଉ କିଛି ନଥିବ, ସିଏ ଲାଷ୍ଟ ଦିନ ହେଲା। ତା ମାନେ 2025ରେ ଇଏ ପୁରା କମ୍ପ୍ଲିଟ, ଇୟାର ଶେଷ ଦିନ ଯଦି ସଣ୍ଡେ ହେଲା, ତା ମାନେ କହିବି ଜାନୁଆରୀ ମାସରେ କେତେ ଦିନ ଥିବ? 31 ଦିନ ଥିବ, ହେଲା, 2026ର। ତାପରେ 2026ର ଫେବୃଆରୀ ମାସରେ କେତେ ଦିନ ନା 28 ଦିନ, ଠିକ ଅଛି। ମାର୍ଚ୍ଚ ମାସରେ କେତେ ଦିନ ନା 31 ଦିନ। ଆଉ ଏପ୍ରିଲ କେତେ ଯାଏଁ କହିଲା ନା 23 ତାରିଖ ଯାଏଁ, ତ ମୁଁ ଲେଖିବି 23, ହେଲା। ଏତିକି ଲେଖା ହବ। ଆଉ ଟୋଟାଲ ତାକୁ ମୁଁ 7ରେ ହରଣ କରିବି। କ'ଣ ପାଇଁ ନା ସପ୍ତାହକ 7 ଦିନ, ତ ମୁଁ ତାକୁ 7ରେ ହିଁ ହରଣ କରିବି, ହେଲା। 7ରେ ଡାଇରେକ୍ଟଲି କାଟି ପାରିବ।
7 ଚଉ 28, ତ 3 ରହିଲା। 7 ଚଉ 28, ତ 0 ରହିଲା। 7 ଚଉ 28, ତ ଇଏ 3 ରହିବ। 7 ତିରିକି 21, ତ ଇଏ 2 ରହିଲା। ବାସ୍ ଏତିକି। 3 3 6, ଆଉ ଇଏ 1 ଗଲେ 7, ଆଉ କେତେ ରହିଲା? ବଳିଯିବ 1। ହେଲା କି? 3 3 6, ଆଉ 2ରୁ 1 ଗଲେ ରହିଲା 1। ରିମାଇଣ୍ଡର, ଭାଗଶେଷ କେତେ ରହିଲା? 1। ଯାହା ବଳିଯିବ, ଭାଗଶେଷ କେତେ ରହିଲା? 1 ରହିଲା। ତ 1 ଯେହେତୁ ରହିଲା, ମୁଁ କହିବି ସଣ୍ଡେରେ କେତେ ମିଶିବ? +1। ଯାହା ରିମାଇଣ୍ଡର ରହିଲା, ଯେତିକି ଭାଗଶେଷ ରହିଲା, ହେଲା, ତାକୁ ଆମେ ଆଡ୍ କରିବା ସଣ୍ଡେରେ। ସଣ୍ଡେ +1, ତ ଆନ୍ସର କ'ଣ ଆସିବ? ମଣ୍ଡେ। ତ ଆନ୍ସର କ'ଣ ଆସିବ? ମଣ୍ଡେ। କ୍ଲିୟର? ତ ଆନ୍ସର ଆସିବ ମଣ୍ଡେ। କୋଉଥିରେ ଅଛି? ଅପସନ ବି। ତ ଅପସନ ବି ଆସିବ ଏହାର କରେକ୍ଟ ଆନ୍ସର। ଅପସନ ବି ହବ ଏହାର କରେକ୍ଟ ଆନ୍ସର। କୋଉଟା ଆସିଲା ନା ମଣ୍ଡେ ହବ ଏହାର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 3। ଚାଲନ୍ତୁ, ୟାର ଆନ୍ସର ଦିଅନ୍ତୁ। ନମ୍ବର 3 କ'ଣ କହିଲା ଦେଖ। ଇଏ ଗୋଟେ ବଢିଆ କ୍ୱେଶ୍ଚନ, ହେଲା କି ନାଇଁ? ଏ କ୍ୱେଶ୍ଚନ ତମେ ସିଜିଏଲ ରେ ବି ପାଇବ, ଡିଷ୍ଟ୍ରିକ୍ଟ ପୋଲିସରେ ବି ପାଇବ, ସବୁଥିରେ। ମାନେ ଇଜି କ୍ୱେଶ୍ଚନ ଥାଏ, ବହୁତ ଇଜି, ଆରାମସେ ଖାଲି ବୁଝିବାର ଅଛି କି ତାର ମିନିଂ କ'ଣ, ତାର ଆକ୍ଚୁଆଲି କ'ଣ ମାନେଟା ଅଛି, କୋଉ କଥା ସେ ପଚାରିଛି। କ'ଣ କହିଲା? ଇଫ୍, ଏଠି ଇଫ୍ ଲାଗିବା କଥା। କହିଲା ଯଦି day before yesterday was fall on Tuesday। କ'ଣ କହିଲା? ଡେ ବିଫୋର, ଦିନେ ଆଗରୁ, କାହାର? ୟେଷ୍ଟରଡେ। ୟେଷ୍ଟରଡେ ମାନେ କ'ଣ? ଗତକାଲି। ଠିକ ଅଛି। ୟେଷ୍ଟରଡେ ମାନେ କ'ଣ? ଗତକାଲି। ଠିକ ଅଛି। ଟୁଡେ ମାନେ କ'ଣ? ଟୁଡେ ମାନେ ହଉଛି ଆଜି, ହେଲା। ତାପରେ ଟୁମୋରୋ, ତା ମାନେ କ'ଣ? ଟୁମୋରୋ ହଉଛି କ'ଣ? ଆସନ୍ତାକାଲି, ଆସନ୍ତା କାଲି। ଠିକ ଅଛି। ଏଇ ସବୁ ଜିନିଷ ଜାଣିଥିବା ଦରକାର, ହେଲା। ସେ କହିଲା କ'ଣ କହୁଛି? ୟେଷ୍ଟରଡେ ର ଦିନେ ଆଗରୁ, ତ ଗତକାଲିର ଦିନେ ଆଗରୁ ମାନେ ଏଇ ଦିନଟା ଯଦି ସିଏ କ'ଣ ଥିଲା କହୁଛି, ଯଦି ଏଇଟା ଟ୍ୟୁଜଡେ ଥିବ, ଯଦି ଏହା ଟ୍ୟୁଜଡେ ଥିବ, ତାହେଲେ ମତେ କୁହ, ଯଦି ଏଇଟା ଟ୍ୟୁଜଡେ ହେଲା ତ ଇଏ କ'ଣ ଆସିବ? ୱେଡନେସଡେ। ତା ମାନେ ଆଜି କ'ଣ ଥିବ? ଥର୍ସଡେ। ତା ମାନେ ଆସନ୍ତାକାଲି କ'ଣ ଆସିବ? ଫ୍ରାଇଡେ। ଦେଖ, ସବୁ ଜିନିଷ ପାଇପାରିବି, ହଁ ନାଇଁ? ଇଏ କ'ଣ ଆସିଲା? ଫ୍ରାଇଡେ। ତ ପଚାରିଲା କ'ଣ? Then one day after tomorrow will be। Tomorrow ପରେ ଗୋଟେ ଦିନ, ଏଇ ଦିନ ଏଇଟା କ'ଣ ଆସିବ ବୋଲି କହୁଛି। ତ ଫ୍ରାଇଡେ ପରେ ଇଏ କ'ଣ ଆସିବ? ସଟରଡେ। ତ ଆନ୍ସର ଆସିବ କ'ଣ? ସଟରଡେ। ଅଛି ଅପସନରେ ସଟରଡେ? ଅପସନ ଏ ରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର। କ'ଣ କହିଲା ଶେଷରେ? ପଚାରିଲା ଗୋଟେ ଦିନ ପରେ କାହାର? ଆସନ୍ତା କାଲିର। ଆସନ୍ତା କାଲିର ଗୋଟେ ଦିନ ପରେ ମାନେ ଏଇ ଦିନଟା ସେ ପଚାରିଛି, ଏଇଟା କ'ଣ ଆସିବ? ତ ଯଦି ଆସନ୍ତାକାଲି ଶୁକ୍ରବାର ହୁଏ, ତାହେଲେ ଇଏ କ'ଣ ଆସିବ? ଶନିବାର, ସଟରଡେ। ତ ଅପସନ ଏ ଥିବ କରେକ୍ଟ ଆନ୍ସର। କୋଉଟା ଥିବ? ଅପସନ ଏ ଆସିବ କରେକ୍ଟ ଆନ୍ସର। ହେଲା, ଏତିକି ହେଲା? ହେଲା ସମସ୍ତଙ୍କର? ବହୁତ ବଢିଆ। ଠିକ ଅଛି, ନେକ୍ସଟ ଯିବା। କହିଲା find the number of odd days in first 100 year। ପ୍ରଥମ 100 ବର୍ଷରେ ନମ୍ବର ଅଫ ଅଡ୍ ଡେଜ୍ କେତେ ଆସିବ? ନମ୍ବର ଅଫ ଅଡ୍ ଡେଜ୍ କେତେ ଆସିବ ବୋଲିକି ପଚାରୁଛି। କେତେଟା ଅଡ୍ ଡେ ଆସିବ? କେତେଟା ଅଡ୍ ଡେ ଆସିବ? ମୁଁ ପ୍ରଥମରୁ କହିଥିଲି, ଯେତେବେଳେ କ'ଣ ବାହାର କରିଥିଲେ ଆମେ ନା ଲିପ୍ ଇୟର ଆଉ ସାଧାରଣ, ପ୍ରଥମ 100 ବର୍ଷରେ କେତେଟା ଲିପ୍ ଇୟର ଆଉ କେତେଟା ସାଧାରଣ ବର୍ଷ, ଏସବୁ ଆମେ ବାହାର କରିଥିଲେ ନା? ଅର୍ଡିନାରୀ ଇୟର କଥା ବାହାର କରିଥିଲେ। ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ଦେଖିନାହାନ୍ତି ନା? ତ ଠିକ ଅଛି, ମୁଁ I ବଟନରେ ତାକୁ ଦେଇଦେବି, ଆପଣ ସେଟାକୁ ପ୍ରେସ୍ କରିପାରିବେ, ହେଲା, ତାକୁ ନେଇକି ଦେଖିପାରିବେ, ହେଲା। ତ ପ୍ରଥମ 100 ବର୍ଷରେ କେତେଟା ଲିପ୍ ଇୟର? ମୁଁ କହିଥିଲି 100 ବର୍ଷ, 100 ନମ୍ବର ବର୍ଷ ତ ଲିପ୍ ଇୟର ହୁଏ ନାହିଁ। ତ ମୁଁ କହିଥିଲି କି ପ୍ରଥମ 100 ବର୍ଷରେ 24ଟା ଆମର ଲିପ୍ ଇୟର ହବ, ଠିକ ଅଛି, ଆଉ 76 ଆମର ଅର୍ଡିନାରୀ ଇୟର ହବ। ଏଇ ଜିନିଷ ମୁଁ ଅଲରେଡି ଲାଷ୍ଟ ଭିଡ଼ିଓରେ କହିଛି, ଏଇଟା ମନେ ରଖିଥାନ୍ତୁ। କ'ଣ ପାଇଁ ନା 100 ନମ୍ବର ବର୍ଷ ଇଏ ଲିପ୍ ଇୟର ନୁହଁ। ଆମେ ଜାଣିଛେ କି ପ୍ରତ୍ୟେକ 4 ବର୍ଷରେ ଗୋଟେ ଲିପ୍ ଇୟର ଆସେ, କିନ୍ତୁ 100 ନମ୍ବର ବର୍ଷଟା ଗୋଟେ ଲିପ୍ ଇୟର ନୁହଁ। ଇଏ ଗୋଟେ ସେଞ୍ଚୁରୀ ଡିନୋଟ କରୁଛି। ଗୋଟେ ସେଞ୍ଚୁରୀକୁ ଲିପ୍ ଇୟରରେ ଜାଣିବା ପାଇଁ ତାକୁ 400ରେ ହରଣ କରିବାକୁ ପଡିଥାଏ, ଆଉ ଇଏ 400 ଦ୍ୱାରା ହରଣ ହେଇପାରିବ ନାହିଁ, ମାନେ ଡିଭିଜିବଲ ନୁହଁ। ସେଥିପାଇଁ ଟୋଟାଲ କେତେ? 96 ଯାଏଁ ଆମର ଲିପ୍ ଇୟର ଆସିବ। ମାନେ 4, 8, 12, 16, 20, 24, 28, 32, 36, 40, ଏମିତି କରିକି 96 ଯାଏଁ ଲିପ୍ ଇୟର ଆସିବ। ତ 96 କୁ ଯଦି ମୁଁ ଲିପ୍ ଇୟର 4ରେ ହରଣ କରିବି, ତ 24 ଚଉ 96, ତ ଇଏ ଆସିଲା 24, 24ଟା ଲିପ୍ ଇୟର ଆସିବ। 100 ନମ୍ବର ବର୍ଷ ତ ଲିପ୍ ଇୟର ନୁହଁ, ତ ସେ ସାଧାରଣ ବର୍ଷରେ କାଉଣ୍ଟ ହବ। ଓକେ, ତ total number of leap year 24 ଆଉ ଅର୍ଡିନାରୀ ଇୟର ହଉଛି 76 ହେଲା। ତ ଏଠି କ'ଣ ଜାଣିଲେ? ଏବେ ମତେ କୁହ, ଗୋଟେ ସାଧାରଣ ବର୍ଷରେ ଫାଷ୍ଟ ତ ମୁଁ ଜାଣିବି କେତେ ଦିନ ବଳେ। ମତେ କୁହ, ଗୋଟେ ସାଧାରଣ ବର୍ଷରେ, ଗୋଟେ ସାଧାରଣ ବର୍ଷ ଅର୍ଡିନାରୀ ଇୟରରେ ମାନେ କହିବି 365 ଦିନ ଥିବ, 365 ଡେଜରେ କେତେ ଦିନ ବଳେ? ୟାକୁ 7ରେ ହରଣ କରିବି, 7 ପଞ୍ଚା 35, 1 ରହିଲା, 15, 7 ଗୁଣନ 2 ଯେ 14, କେତେ ରହିଗଲା? 1। ତ ଗୋଟେ ଦିନ ବଳିଥାଏ, ଗୋଟେ ଦିନ ବଳିଥାଏ। ତ ମତେ କୁହ, ଗୋଟେ ବର୍ଷରେ ଗୋଟେ ଦିନ ବଳିଲା ମାନେ ଗୋଟେ ସାଧାରଣ ବର୍ଷରେ ଗୋଟେ ବଳିଥାଏ, ତ 76ଟା ସାଧାରଣ ବର୍ଷରେ 76 ଦିନ ବଳିଥିବ କି? କେତେ ଦିନ ବଳିଥିବ? 76 ଦିନ ବଳିଥିବ କି? ହେଇଥିବ। ତାପରେ ଗୋଟେ ଲିପ୍ ଇୟର କଥା କହିବି। ଗୋଟେ ଲିପ୍ ଇୟରରେ କେତେ ଦିନ ନା 366 ଦିନ। ତାକୁ ଯଦି 7ରେ ହରଣ କରିବି, 7 ପଞ୍ଚା 35, ତାପରେ କେତେ ରହିଲା? 1, 16। 7 ଗୁଣନ 2 ଯେ 14, କେତେ ରହିଲା? 2 ରହିଲା। ଠିକ ଅଛି। ତ ଗୋଟେ ଲିପ୍ ଇୟରରେ 2 ଦିନ ବଳିଥାଏ, 2 ଡେଜ୍ ଆମର ରିମେନିଂ ରହିଥାଏ। କେତେ? 2 ଦିନ ଆମର ବଳିଥାଏ। କେତେ? 2 ଦିନ ଆମର ବଳିଥାଏ। ହେଲା, କଣ ପାଇଁ? ସାଧାରଣ ବର୍ଷରେ ଦିନେ, ଲିପ୍ ଇୟରରେ 2 ଦିନ ବଳିଥାଏ। ଠିକ ଅଛି। ତ ଗୋଟେ ବର୍ଷ ଗୋଟେ ଲିପ୍ ଇୟରରେ 2 ଦିନ ବଳିଲା, ଦୁଇଟା ଲିପ୍ ଇୟରରେ 4 ଦିନ ବଳିବ, ହଁ କି ନାହିଁ? ହେଇପାରିବ। ତ ମୁଁ କହିବି 24ଟା ଲିପ୍ ଇୟରରେ 4 2 ଗୁଣା, 24 2 ଗୁଣା କେତେ? 48ଟା, 48 ଡେଜ୍ ଆମର ଏଠି ଆସିଥିବ। ହେଲା, ଏବେ ଦୁଇଟାକୁ ମିଶାଅ, ଏତିକି ଦିନ ଟୋଟାଲ ବଳିଥିବ। ତ ଏବେ ପୁଣି ତ ସପ୍ତାହ ବାକି ଅଛି, ଏବେ ପୁଣି ତ ସପ୍ତାହ ବାକି ଅଛି, ସପ୍ତାହ ହିସାବରେ କାଉଣ୍ଟ କର। 8 6 14, 4, 7 4 11, 1 12, 124ଟା ଦିନ ଟୋଟାଲ ବଳିବ। ୟାକୁ ଯଦି ମୁଁ 7ରେ ହରଣ କରିବି, ତ କାଟ, 7 ଏକେ 7, ଠିକ ଅଛି, କେତେ ରହିଲା? 5, 54, 7 ସତା 49, କେତେ ରହିଲା ନା ଆମେ କହିପାରିବା 5 ଦିନ ବଳିଗଲା। କେତେ ଦିନ? 5 ଦିନ ବଳିଲା। ତ ଆମେ କହିପାରିବା କି ପ୍ରଥମ 100 ବର୍ଷରେ ଯଦି କାଉଣ୍ଟ କରିବି କେତେ ଦିନ ବଳିବ ନା 5 ଦିନ ବଳିବ। ତ ଅପସନ ଡି ଆସିବ ଏହାର କରେକ୍ଟ ଆନ୍ସର, ଅପସନ ଡି ହବ ଏହାର କରେକ୍ଟ ଆନ୍ସର। କେତେ ଦିନ ବଳିବ ନା 5 ଦିନ ବଳିବ। ହେଲା, ଚଲ ନେକ୍ସଟ ଯିବା। ନମ୍ବର 5 କଣ କହିଲା? What will be the day of the week on the 15th August 2021? August 15 ମସିହା, ସରି, ଅଗଷ୍ଟ 15 ତାରିଖ 2021 ମସିହା ଏ ଆମର କୋଉ ଦିନ ପଡ଼ିଥିବ ବୋଲିକି ପଚାରିଲା। କୋଉ ଦିନ ଥିବ ବାହାର କରିବା। ମୁଁ ଅଲରେଡି ସମସ୍ତଙ୍କୁ କୋଡ କହିସାରିଛି, ମାସର କୋଡ, ବର୍ଷର କୋଡ ମୁଁ ଅଲରେଡି କହିସାରିଛି, ତଥାପି ମୁଁ କହିବି। ଏଠି ଦିଆ ହେଇଥିବ 12 ମାସର କୋଡ ଲେଖିବା। ପ୍ରଥମେ ଦେଖି 2021, 21ଟା କଣ? ଗୋଟେ ସାଧାରଣ ବର୍ଷ। ତ ସାଧାରଣ ବର୍ଷ ପାଇଁ କୋଡ ହଉଛି 033, 614, 625 and 035। Total ଜାନୁଆରୀ ଠାରୁ ନେଇକି ଡିସେମ୍ବର ଯାଏଁ କୋଡ ଦିଆଗଲା। ହେଲା, ତ ମୁଁ କହିବି କୋଉ ମାସ କଥା କହିଲା? ଅଗଷ୍ଟ ମାସ। ଅଗଷ୍ଟ କୋଡ କେତେ? March, April, May, June, July, August. August code କେତେ? 2। ହେଲା, କେତେ ତାରିଖ ଦିଆହେଇଛି ନା 15 ତାରିଖ, ତ ସେଇଟା ଲେଖିବ। ତାପରେ କୋଉ ମାସ କହିଛି, ମାସର କୋଡ ଲେଖା ହବ 2। ତ ଏଇଟା ମନେ କରିବାକୁ ପଡିବ, ହେଲା କି ନାଇଁ? ଏଇ ଜିନିଷ ମନେ ଥିବା ଦରକାର, ମନେ କରିପାରୁଥିବ ତାହେଲେ ଯାଇକି ହବ। ପ୍ଲସ୍ ସେଠି କେତେ ଲେଖା ହେଇଛି? 2000 ପ୍ଲସ୍ 21। କଣ ପାଇଁ ନା ଏଇଟା ଗୋଟେ ସେଞ୍ଚୁରୀ, ସେଞ୍ଚୁରୀକୁ ମୁଁ ଅଲଗା କରିବି। 1990 କହିଥିବ ତ କଣ କରିବ ନା 1900କୁ ଆଗ ଲେଖିବ, ପ୍ଲସ୍ 90 ଅଲଗା। କଣ ପାଇଁ? ଇଏ ସେଞ୍ଚୁରୀ, 90 ଅଲଗା, ଦିଟାକୁ ଅଲଗା ଅଲଗା ଲେଖିବାର ଅଛି। ଠିକ ଅଛି। ତେବେ କହିବି ଏବେ ଦେଖିବା ଏଇ ଯୋଉ ରିମେନିଂ ଯାହା ବି ରହିଗଲା ବଳକା ଅଂଶ, ଲାଷ୍ଟ ଟୁ ଡିଜିଟରେ ଯାହା ବି ସଂଖ୍ୟା ରହିବ, 1, 2, 3, 4, 5, 6, 10, 99, 98, 95, 94, 85, 80, ଯାହା ବି ରହିଲା, ଲାଷ୍ଟ ଟୁ ଡିଜିଟ୍ ନମ୍ବର ଆମକୁ ଲେଖିବାର ଅଛି। କେତେ? 01 ଥିଲେ 01 ଲେଖିବ କିମ୍ବା ସିମ୍ପଲି 1 ଲେଖିବ। ହେଲା, ତ ଏଠି କେତେ ଅଛି? 21। ତ 21 ଲେଖିବି। ପ୍ଲସ୍ ଏଇ 21 ବର୍ଷରେ ବି ତ ଲିପ୍ ଇୟର ଆସିଥିବ ନା? ମତେ କୁହ ପିଲାମାନେ, ମତେ 2000 ଯାଏଁ ଜଣା ଅଛି, ତାକୁ ଛାଡ଼ିଦିଅ। ଏଇ 21 ବର୍ଷରେ ଲିପ୍ ଇୟର ଆସିଥିବ କି ନାହିଁ ମତେ କହିଲ? 21 ବର୍ଷରେ ଅବଭିୟସଲି 2004, 8, 12, 16, 20 ଏଗୁଡ଼ା ତ ଲିପ୍ ଇୟର ନା। କେତେଟା ଲିପ୍ ଇୟର ଆସିଲା? ପାଞ୍ଚଟା ଲିପ୍ ଇୟର। ତ କେତେଟା ଲିପ୍ ଇୟର ଆସିଲା? ପାଞ୍ଚଟା ଲିପ୍ ଇୟର। କ୍ଲିୟର? କେତେଟା ଆସିଲା? ପାଞ୍ଚଟା ଲିପ୍ ଇୟର। ଠିକ ଅଛି। ତ ପାଞ୍ଚଟା ଲିପ୍ ଇୟର ଆସିଥିବ। ପ୍ଲସ୍ ଏବେ ଟିକେ ମନେ କରିବ କି 2000 ମସିହାର କୋଡ କେତେ? ୟାର କୋଡ ହଉଛି 6, ୟାର କୋଡ ହଉଛି 6। ବାସ୍, ୟାର କୋଡ ଲେଖିଦିଅ 6। ଟୋଟାଲ 7ରେ ହରଣ କରିବ, ଟୋଟାଲ 7ରେ ହରଣ କରିବ। 7ରେ କାଟ, 7 ତିରିକି 21, ଇଏ 0, 7 ଗୁଣ 14, ଇଏ ଆସିଲା 1, 5 ଆଉ 2 ମିଶିଲେ 7, ସରିଲା। 6 ଆଉ 1 ମିଶିଲେ 7, ସରିଲା। ରିମାଇଣ୍ଡର କେତେ ରହିଲା? 0। ଭାଗଶେଷ 0, କମ୍ପ୍ଲିଟଲି ଡିଭିଜିବଲ, ସରିଲା ନା? ଭାଗଶେଷ 0। ଯଦି ଭାଗଶେଷ 0 ରହିଲା ତ ଏଇଠି ପୁଣି କୋଡ ଆପ୍ଲାଏ। ଦେଖ, ଏଠି କୌଣସି ଦିନ ଦିଆଯାଇ ନାହିଁ, ଏଠି କୌଣସି ବି ଡେ ଆମକୁ ଗିଭେନ ନାହିଁ। ତ କଣ କରିବ? ଯେତେବେଳେ 1 ଆସିବ ଆମେ କହିପାରିବା ମଣ୍ଡେ, 2 ଆସିଲେ କହିବା ଟ୍ୟୁଜଡେ, 3 ଆସିଲେ କହିବା ୱେଡନେସଡେ, 4 ଆସିଲେ କହିବା ଥର୍ସଡେ, ହେଲା କି ନାହିଁ? 5 ଆସିଲେ କହିବା ଫ୍ରାଇଡେ, 6 ଆସିଲେ କହିବା ସାଟରଡେ। ତ 7 କିମ୍ବା 0 ଆସିବ ତ ଆମେ କହିପାରିବା ସଣ୍ଡେ, ହେଲା କି ନାହିଁ? ତ ଇଏ 0 ଆସିଲା, କଣ କହିବ? ସଣ୍ଡେ। ତ ଆନ୍ସର ଆସିବ ସଣ୍ଡେ, ଆନ୍ସର ଆସିବ ସଣ୍ଡେ। ଅପସନ ଏ ଥିବ ୟାର କରେକ୍ଟ ଆନ୍ସର, ଅପସନ ଏ ହେଇଯିବ ୟାର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା। କ'ଣ କହିଲା? If it was a Monday on 1 January 2018। କ'ଣ କହିଲା? ଜାନୁଆରୀ ମାସର 1 ତାରିଖ 2018 ମସିହାର ଯଦି ମଣ୍ଡେ ପଡ଼ିଥିବ, ତାହେଲେ what is the day of the week on 31st December of 2018? ମୁଁ କ'ଣ କହିଥିଲି? ଲାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ତାଙ୍କର ବଢ଼ିଆ ସେ ଆନ୍ସର ଆସିବ, ସେମାନେ ଭଲସେ କହିପାରିବେ। ମୁଁ କ'ଣ କହିଥିଲି? ବାରମ୍ବାର ମୁଁ ପଚାରିବି, କ'ଣ କହିଥିଲି ନା ଗୋଟେ ହିଁ ବର୍ଷ ଦେଖ, 2018 ହିଁ ଦିଆହେଇଛି, ତ ମୁଁ କହିବି ଗୋଟେ ବର୍ଷର, ଗୋଟେ ସାଧାରଣ ବର୍ଷର ପ୍ରଥମ ଆଉ ଶେଷ ଦିନ ସବୁବେଳେ ସମାନ ଥାଏ। ମୁଁ ଏଇ ଜିନିଷ ବାରମ୍ବାର କହିଛି, ଲାଇଭ୍ ମଧ୍ୟ ଦେଖେଇଛି, ଏବେ ଏଇଥର ମଧ୍ୟ ଦେଖିପାରିବ। 2026ର ପ୍ରଥମ ଦିନ ଯାହା, ଏଇଟା ସାଧାରଣ ବର୍ଷ, ତ ପ୍ରଥମ ଦିନ ମାନେ 1 ଜାନୁଆରୀ ଯାହା ଥିଲା, ଗୁରୁବାର ଦିନ ଥିଲା, ତାହେଲେ 31 ଡିସେମ୍ବର ମଧ୍ୟ ଗୁରୁବାର ପଡ଼ିବ। ଏଇଟା କନଫର୍ମ। ଗୋଟେ ସାଧାରଣ ବର୍ଷର, ଏଇଟା ପୁରା ଲେଖା ଥୁଆ ଅଛି ପୁରା, ହେଲା କି ନାଇଁ? ଗୋଟେ ସାଧାରଣ ବର୍ଷର ଆମେ କହିପାରିବା କି ପ୍ରଥମ ଦିନ ଶେଷ ଦିନ ସବୁବେଳେ ସମାନ ଥାଏ। ତ ଏ କ'ଣ କହିଲା? ପ୍ରଥମ ଦିନ ଯଦି ମଣ୍ଡେ, ଶେଷ ଦିନ ବି ମଣ୍ଡେ, ବାସ୍ ସରିଲା ଆନ୍ସର। ଅପସନ ଏ ହେଲା କରେକ୍ଟ ଆନ୍ସର। ଏଠି ବେଶୀ କିଛି କାଲକୁଲେସନ ଦରକାର ନାହିଁ, କିଛି କାଲକୁଲେସନ ଦରକାର, ଖାଲି ବାସ୍ ଜାଣିଥାଅ କି ପ୍ରଥମ ଆଉ ଶେଷ ଦିନ ସବୁବେଳେ ସମାନ ଥାଏ। First and last days are always be same. ହେଲା, ଏତିକି ଜିନିଷ ମନେ କରିଥାଅ। ଏଠି କିଛି ଲଜିକ ନାହିଁ, କିଛି ବି ସର୍ଟ ଫର୍ମୁଲା ନାହିଁ, କିଛି ନାହିଁ, ଡାଇରେକ୍ଟ ପ୍ରଥମ ଶେଷ ଦିନ ଡାଇରେକ୍ଟ ସରିଲା, ହେଲା। ତାପରେ next number 7, if it was Sunday on 1 January 2017। ପୁଣି ସେମ୍ ଟାଇପର କ୍ୱେଶ୍ଚିନ୍ ପଚାରିଲେ କି? 2017, 17 ଯାହା 18 ତାହା, ଏକା ଜିନିଷ। ତ କହିବି ସଣ୍ଡେ ଅନ୍ 1 ଜାନୁଆରୀ ଯଦି ସଣ୍ଡେ, ତା ମାନେ 31 ଡିସେମ୍ବର ବି ସଣ୍ଡେ, ସମାନ ଥିବ। ଏଠି ବି ଚେଞ୍ଜେସ୍ ନାହିଁ, ତ ଅପସନ୍ ସି ଆସିଲା। ପୁରା ସମାନ ସମାନ କ୍ୱେଶ୍ଚିନ୍ ଦିଆହେଇଛି। ଦେଖ, ପ୍ରିଭିୟସ୍ ଇୟରରେ କେମିତି କ୍ୱେଶ୍ଚିନ୍ ପଚାରିଥିଲା, ପୁରା ଇଜି ଇଜି କ୍ୱେଶ୍ଚିନ୍ ପଚାରିଥିଲା, ହେଲା କି ନାହିଁ? ଆରାମସେ ସଲ୍ଭ କରିପାରିବ, ହେଲା। ଏ ଭିତରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ମୁଁ କହିବି ଲାଷ୍ଟ କି ଗୋଟେ ଗୋଟେ କ୍ୱେଶ୍ଚିନ୍ ଏ ଭିତରେ ସିଜିଏଲ ବି ଅଛି, ହେଲା। କିଛି ନାହିଁ, ତିନିଟା ନା ଚାରିଟା କ୍ୱେଶ୍ଚିନ୍ ସିଜିଏଲ କୋଉ ଟାଇପର କ୍ୱେଶ୍ଚିନ୍ ଏଇ ସବୁ ହେଲା। ଏ ଦେଖ, ଏଇ ଟାଇପର ଗୋଟେ ହେଲା ସିଜିଏଲ କ୍ୱେଶ୍ଚିନ୍, ପୁରା ଇଜି କ୍ୱେଶ୍ଚିନ୍। ପିଲା କନସେପ୍ଟ କ୍ଲିୟର ତ ସେ ଆରାମସେ କହିପାରିବ। ପିଲା କନସେପ୍ଟ କ୍ଲିୟର ତ ଆରାମସେ କହିପାରିବ, ହେଲା। ଏଇଠି କ'ଣ କହିଲା? If it was Friday on 1 January 2016, then what is the day of the week on 1 January 2026? ଏଇଠି ଚେଞ୍ଜ କରିଦେଲା, ଏଇଠି ପ୍ୟାଟର୍ନ ଚେଞ୍ଜ ହେଇଗଲା। କ'ଣ କହିଲା? ଯଦି 1 ଜାନୁଆରୀ 2016 ଯଦି ଫ୍ରାଇଡେ ହେଇଥାଏ, ତାହେଲେ ସେଇ 1 ଜାନୁଆରୀ 2026 କୋଉ ଦିନ ପଡ଼ିବ, ଏଇଟା କୋଉ ଦିନ ଥିବ ବୋଲି କହିଲା। ତ ମୁଁ କ'ଣ କହିଥିଲି? ପୁଣି ଲାଷ୍ଟ ଭିଡ଼ିଓ କଥା କହିବି, ସମସ୍ତେ ଟିକେ ଦେଖିବେ। ସେଇଟା କ'ଣ ବେସିକ ଭିଡ଼ିଓ। ସେଇଟା କ'ଣ କହିଥିଲି, ଏବେ ବି କହୁଛି। ଯେତେବେଳେ ବି ଏଇ ଜାଗାରେ ଦିନ ମାନେ ଡେଟ୍ ଯାହା, ତାରିଖ ଆଉ ମାସ, ତାରିଖ ତାପରେ ମାସ, ଏଇ ଦିଟା ସମାନ ଥିବ, ଏଇ ଦିଟା ସମାନ ଥିବ, ସେଇ ଜାଗାରେ ଆପ୍ଲାଏ ହବ ଏଇ ଜିନିଷଟା। ଦେଖ, ଅଛି ନା? 1କୁ 1, ଜାନୁଆରୀକୁ ଜାନୁଆରୀ ସମାନ ଅଛି, ଦିଟା ଯାକ ଅଛି ନା ନାଇଁ? ଅଛି। ଏବେ କହିବି, 16ରେ କେତେ ମିଶିଲେ 26? 10 ମିଶିଲେ। 16ରେ 10 ମିଶିଲେ 26, ଠିକ ଅଛି। ଲିପ୍ ଇୟର କୋଉଟା? ଏଇ ଜାନୁଆରୀ ପରେ 2016 ଫେବୃଆରୀ ଥିବ, ତ ମୁଁ କହିବି 2016 ଗୋଟେ, 20 ଗୋଟେ, ତାପରେ 24 ଗୋଟେ, ବାସ୍ ତିନିଟା ଲିପ୍ ଇୟର। ତାପରେ 28 ମାନେ ପାର ହେଇଯିବ, ଆଉ ନୁହଁ। କେତେଟା ଲିପ୍ ଇୟର? ତିନିଟା ଲିପ୍ ଇୟର। ତ total number of leap year ତିନିଟା ଲିପ୍ ଇୟର, ବାସ୍ ଏତିକି ମିଶାଅ, କେତେ ଆସିଲା? 13। ଏତିକି ହିଁ ସିମ୍ପଲ, ବହୁତ ହିଁ ସିମ୍ପଲ। ୟାଠୁ କିଛି ସର୍ଟ ଟ୍ରିକ୍ସ ଆଉ ୟାଠୁ ସର୍ଟ ଆଉ କିଛି କହି ପାରିବେନି, ହେଲା କି ନାହିଁ? 10ରେ 3 ମିଶିଲେ କେତେ? 13। ତାକୁ 7ରେ ହରଣ କରିବ, 7 ଏକେ 7, କେତେ ରହିଲା? 6। ବାସ୍ ଫ୍ରାଇଡେରେ 6 ମିଶ, ବାସ୍ ଆନ୍ସର ସରିଲା, ହେଲା କି ନାହିଁ? ଫ୍ରାଇଡେରେ 6 ମିଶ, ଆନ୍ସର ସରିଲା। ଆଉ ଗୋଟେ ଜିନିଷ କହିବି, 6 ମିଶେଇବ ଯାହା, -1 କରିବ ତାହା, ଏକା ଜିନିଷ। କଣ ପାଇଁ? ମିଶିଲେ 7 ହଉଥିବା କଥା, ୱିକଲି 7 ଡେଜ୍ ନା। ତ ମିଶାଇକି ଦେଖ, 1, 2, 3, 4, 5, 6 ମିଶେଇକି ଦେଖ ଆଉ -1 କରିକି ଦେଖ। ଫ୍ରାଇଡେ ପରେ Saturday, Sunday, Monday, Tuesday, Wednesday, Thursday। ତ ଆନ୍ସର କ'ଣ ଆସିଲା? ଥର୍ସଡେ। ଫ୍ରାଇଡେ ପୂର୍ବ ଦିନ କ'ଣ? ଥର୍ସଡେ। ତ ଆନ୍ସର ଥର୍ସଡେ। କହିଲି ନା, 6 ବଢିବି ଯାହା, 1 କମେଇବି ତାହା, ଏକା ଜିନିଷ, ଦିଟା ଯାକ ଏକା ଜିନିଷ। ତ ଆନ୍ସର କ'ଣ ଆସିଲା? ଥର୍ସଡେ। ଆନ୍ସର କ'ଣ ଆସିଲା? ଥର୍ସଡେ। ତ ଅପସନ ସି ଥିବ ଏହାର କରେକ୍ଟ ଆନ୍ସର, ଥର୍ସଡେ ଆସିବାର କରେକ୍ଟ ଆନ୍ସର ହେଲା।
ଏବେ କହିବି, ସୈନିକ 2.0 ଆପଣମାନେ ପରଚେଜ କରିପାରିବେ ମାତ୍ର 799 ଟଙ୍କାରେ, ଯୋଉଟାକି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ବହୁତ ହିଁ ବଢ଼ିଆ ହେଲ୍ପଫୁଲ୍ ହେବ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ଯୋଉଟା ଅପକମିଂ ଆସିବାର ଅଛି, ତା ପାଇଁ ଯଦି କହିବି, live classes, practice session, recorded video ସବୁ ଜିନିଷ ତାଙ୍କର ସେଥିରେ ଭରପୁର ଦିଆହେଇଛି। ତ ଆପଣମାନେ ଦେଖିପାରିବେ। ମକ୍ ଟେଷ୍ଟ ମଧ୍ୟ ଆପଣମାନେ ସେଥିରେ ପାଇପାରିବେ। ତା ସହିତ ଫରେଷ୍ଟ ଫରେଷ୍ଟ ଗାର୍ଡ ମକ୍ ମଧ୍ୟ ଅଛି। ଆଉ ଆମେ କହିପାରିବା, ଏଥିରେ ଇନକ୍ଲୁଡ ଆଉ କ'ଣ ଅଛି? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ମଧ୍ୟ ଏଥିରେ ଅଛି। ତ ସବୁ ଜିନିଷ ପାଇପାରିବେ। ଆଉ ଗୋଟେ ଜିନିଷ କହିବି କି 2 ବର୍ଷର ଭ୍ୟାଲିଡ ରହିବ। କେତେ? 2 ବର୍ଷର ଭ୍ୟାଲିଡ ରହିବ। ତ ଆପଣମାନେ 2 ଇୟର ଯାଏଁ ପଢିପାରିବେ। କେତେ? 2 ଇୟର ଯାଏଁ ପଢିପାରିବେ। ଆଉ ଏବେ ଯଦି ଚାହୁଁଛନ୍ତି କି ଫାଉଣ୍ଡେସନରେ ପଢିବାର ଅଛି, ତ ଆମର ସୁପର 1000 ବେଚ୍ ଅଛି, ଯୋଉଟାକି ଆପଣମାନେ ସମସ୍ତେ ଜାଣିସାରିଥିବେ, ହେଲା। ତ ସେଥିରେ କ୍ଲାସେସ୍ ଚାଲିଛି। ତ ଆମର ସେଥିରେ ଆପଣ ଜଏନ୍ ହେଇପାରିବେ, ସୁପର 1000 ବେଚ୍ରେ ଲାଇଭ୍ କ୍ଲାସେସ୍ କରିପାରିବେ। ଓକେ, ଆମର ଟାର୍ଗେଟ ଅଛି ଏବେ ପିଲାଙ୍କୁ 1000 ସିଲେକ୍ସନ ଦେବାର। ତ ସେଇ 1000 ଭିତରେ ଆପଣମାନେ କେବେ ଆସିବେ, ସେଇଟା ଆପଣଙ୍କୁ ଡିସାଇଡ୍ କରିବାର ଅଛି। କେବେଠାରୁ ଜଏନ୍ ହଉଛନ୍ତି ଆଉ କେବେଠାରୁ କ୍ଲାସେସ୍ ଆରମ୍ଭ କରୁଛନ୍ତି ଆମ ସହିତ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ହେଲା। 1000 ସିଲେକ୍ସନ ତ ଦିଆ। Next, what is the day of the week on 29th August of 2013? ତ କ'ଣ କହିଲେ? 29 ଅଗଷ୍ଟ, ଠିକ ଅଛି। 29 ପ୍ଲସ୍ ଅଗଷ୍ଟ ମାସର କୋଡ୍ କେତେ? ମୁଁ ଲେଖିବି 033 614 625 and 035। ଟିକେ ପୂର୍ବରୁ ଅଗଷ୍ଟ ବାହାର କରିଥିଲେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ। ଅଗଷ୍ଟ କେତେ ଆସିଲା? 2। ତ ଯଦି ମନେ ରଖିବ, ଡାଇରେକ୍ଟ ଲେଖିବ। ଏସବୁ ମତେ ଦରକାର ନାହିଁ, ଆପଣମାନେ ଦେଖିବେ ବୋଲି ମୁଁ ଲେଖିଦଉଛି। ମାନେ ପିଲାମାନେ ସମସ୍ତେ ଦେଖିବାର ଅଛି, ହେଲା। ଯେତେ ବି ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତ ତାଙ୍କ ପାଇଁ ବୋଲି ଲେଖା ହଉଛି। ପ୍ଲସ୍ କେତେ ଦିଆହେଇଛି? 2013, 2013। ତ ଏଠି କ'ଣ ଆସିବ? ଲାଷ୍ଟ ଦିଟା ନମ୍ବର କହିଥିଲି ଲେଖିବା ପାଇଁ, ଶେଷ ଦିଟା ଅଙ୍କ, ଶେଷ ଦିଟା ନମ୍ବର କେତେ? 13। ତ ମୁଁ ଲେଖିବି 13 ପ୍ଲସ୍ 13 ବର୍ଷରେ କେତେଟା ଲିପ୍ ଇୟର ଅଛି ନା 4, 8, 12। ତ ତିନିଟା ଲିପ୍ ଇୟର। ନହେଲେ କରିପାରିବ, 13କୁ 4 ହରଣ କରିବି ତ 4 ତିରିକି 12, ତ ତିନିଟା ଲିପ୍ ଇୟର ଆସିଲା, ବାସ୍ ସରିଲା। 2000 କୋଡ୍ କେତେ? ଟିକେ ଆଗରୁ ରିପ୍ରେଜେଣ୍ଟ କରିଥିଲି 6, ତ ଆନ୍ସର ଆସିବ 6, ବାସ୍ ସରିଲା। ଟୋଟାଲ ଆମେ 7ରେ ହରଣ କରିବା, ଟୋଟାଲ 7ରେ ହରଣ କରିବା। କର, 7 ଚଉ 28, ତ 1 ରହିଲା। 6 ଆଉ 1 7 କଟିଗଲା, ଠିକ ଅଛି। ତାପରେ 13 3 16, 17, 18, 18 ରହିଲା। 18ରୁ ଯଦି ମୁଁ 14 ମାଇନସ୍ କରିଦଉଛି, ତ ରହିଗଲା କେତେ? 4। ନହେଲେ ବି ଏଇଠି ବି କାଟି ପାରିବ ଆରାମସେ। 13 ଆଉ ଏଠୁ 1 ନେଇଗଲେ 14, ତ ଏଠି 1 ରହିଲା। 1 ଆଉ 3 ମିଶିଲେ କେତେ? 4। ତ ରିମାଇଣ୍ଡର କେତେ ରହିଲା? 4। ଭାଗଶେଷ କେତେ ରହିଲା? 4। ଭାଗଶେଷ ରହିଲା 4। କୌଣସି ଦିନ ଏଥିରେ ଦିଆ ହେଇଛି କି? ନାଇଁ, ଦିଆ ହେଇନି। ତ ଆମେ କହିପାରିବା, କହିଥିଲି 1 ଆସିଲେ ମଣ୍ଡେ, ସୋମବାର, 2 ଆସିବ ତ ମଙ୍ଗଳବାର, 3 ଆସିବ ତ ବୁଧବାର, 4 ଆସିଲା ତ ଆମେ କହିପାରିବା ଗୁରୁବାର। ତ ଆନ୍ସର ଆସିବ ଥର୍ସଡେ। ଅଛି ଅପସନରେ? ଅପସନ ଏ ରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର। ଥର୍ସଡେ ଆସିଲା ଆନ୍ସର। ବୁଝିହେଲା ଏତିକି? ଥର୍ସଡେ ଆସିଲା ଏହାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 10। କ'ଣ କହିଲା? If it was Saturday on 10th November 2018, ତାହେଲେ 15 ଅଗଷ୍ଟ 2017 ଇଏ କୋଉ ଦିନ ପଡ଼ିବ? ଚାଲ, ଇଏ ରହିଲା ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ। ୟାକୁ ସମସ୍ତେ ପିଲାମାନେ କମେଣ୍ଟ କରିକି ଆନ୍ସର ଜଣେଇବ, ଠିକ ଅଛି। ୟାର ଆନ୍ସରଟି ମୋତେ କମେଣ୍ଟ କରିକି ଜଣେଇବ କି ଆନ୍ସର କ'ଣ ଆସିବ, ଠିକ ଅଛି। ନମ୍ବର 10 ନମ୍ବର କ୍ୱେଶ୍ଚିନ୍ ରହିବ ସମସ୍ତଙ୍କ ପାଇଁ ହୋମୱାର୍କ। ଏହାର ଆନ୍ସର ସମସ୍ତେ ମୋତେ କମେଣ୍ଟ କରିକି ଜଣେଇବ। ଅପସନ ଦିଆ ହେଇଛି, କ'ଣ ଆସିବ ଆନ୍ସର। ଯଦି ବି ନହେଲା, ଆଉ ଦିନେ ଆମେ ଆଉ ଗୋଟେ କ୍ଲାସରେ ତାକୁ ସଲ୍ଭ କରିଦେବା। ଓକେ, ନେକ୍ସଟ ଯିବା number 11। What is the day of the week on 18th June of 2026? ଚାଲ, ଇଏ ତ ଆଗକୁ 18 ଜୁନ ଆସିବାର ଅଛି। 18 ଜୁନ ମନେ ଥିବ ସମସ୍ତଙ୍କ ପାଖାପାଖି, ମେ ବି ସେ ଶୀତଳ ଷଷ୍ଠୀ ପାଖାପାଖି ପଡ଼ିବ, ହେଲା କି ନାହିଁ? ତ ଇଏ କୋଉ ଦିନ ପଡୁଛି 18 ଜୁନ? ମୁଁ ତ ଡାଇରେକ୍ଟଲି କହିପାରିବି କି ଗୁରୁବାର ଦିନ ଥିବ। ଯୋଉଠି ଗୁରୁବାର ଅଛି, ସେଇଟା ଆନ୍ସର ମେ ବି 18। କ'ଣ ପାଇଁ ନା ମୋର ଟିକେ ଯଦି କହିବି ସେମିତି କ'ଣ ନା ଥିଲା ଇନଭିଟେସନ କି ଆସିବାର ଥିଲା, ଯିବାର ଥିଲା ପ୍ରୋଗ୍ରାମ ସେମିତି, ତ ସେଇ ହିସାବରେ କହିବି କି 18 ଜୁନ 2026 ହେଲା। ମାଉସୀଙ୍କ କଥା କହୁଛି, ଇନଭିଟେସନ ମାନେ ଭାବିବନି କି ପୁଣି କୁଆଡୁ ଗୋଟେ ଇନଭିଟେସନ ଆସିଯାଇଛି, ହେଲା। ଘରୁ ହିଁ ଇନଭିଟେସନ ଆସିଛି। କ'ଣ ପାଇଁ ନା ପୁଅଙ୍କ, ଆମର ବାବୁଙ୍କର ତ ଛୁଟି ନାହିଁ ନା, ସେଇଥିପାଇଁ ହେଲା। ଘରକୁ ଯିବା ପାଇଁ ବି କେତେ ରିକ୍ୱେଷ୍ଟ, କେତେ ଡାକରା ପଡ଼ିଲେ ଯାଇକି ଯିବାକୁ ପଡୁଛି। ମାନେ ଭାବ, ଯେମିତି ଭଗବାନଙ୍କ ଦର୍ଶନ, ସେମିତି ଘରେ ବି ଭଗବାନ ଅଛନ୍ତି, ସେଇ ଘରେ ବି ଭଗବାନଙ୍କ ଦର୍ଶନ କଲା ଭଳିଆ ଲାଗୁଛି, ହେଲା। କୁହନ୍ତି ଜଗା ଡୋରି ଲାଗିଲେ ଯେମିତି, ଏଠି ବି ଡୋରି ଲାଗିଲେ ସେମିତି, ସେଇ ଏକା ଜିନିଷ। ତ ଡେଟ୍ ଦିଆହେଲା 18 ଜୁନ ମାସର କୋଡ୍ କେତେ? 033 614 625। ଏତିକି ଲେଖ, ହେଲା କି ନାହିଁ? ବାକି ଗୁଡ଼ା ଲେଖିଦେଉଛି, ଠିକ ଅଛି। 035 କାହିଁ ଛାଡ଼ିବା, ହେଲା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ। ଜୁନର କୋଡ୍ ହେଲା 4, ତ ଆସିଲା 4 ପ୍ଲସ୍ 2026, ତ ଏଠି 26 ବର୍ଷ। 26ରେ କେତେଟା ଲିପ୍ ଇୟର? ତ 4 ଛକ 24, ତ 6ଟା ଲିପ୍ ଇୟର। ପ୍ଲସ୍ 2000 କୋଡ୍ କେତେ ନା 6, ଆଉ ଟୋଟାଲ ଡିଭାଇଡେଡ୍ ବାଇ 7। ଠିକ ଅଛି, 7ରେ କାଟ, କାଟି ପାରିବ ନା? 7ରେ କାଟିଲେ 7 ତିରି 21, ତ ଏଠି ରହିଲା 5, ହେଲା କି? 6 6 12, 12 2 ଗଲେ 14, ତ ଏଠି ରହିଲା 3। 4 3 7, 7 ଗଲା। 4 7ରେ କାଟିବି, 7 ଦୁଗୁଣେ 14, ତ ଏଠି ରହିଗଲା କେତେ? 4। ରିମାଇଣ୍ଡର ରହିଲା 4। ଏବେ ହିଁ ଦେଖିଥିଲେ, 4 ରିମାଇଣ୍ଡର ରହିଲେ ଆନ୍ସର ଆସିବ ଥର୍ସଡେ। ତ ଆନ୍ସର ଆସିବ ଥର୍ସଡେ, ବାସ୍ ସରିଲା। ତ ଆନ୍ସର ଆସିବ ଥର୍ସଡେ। ତ ଆନ୍ସର ଆସିବ ଥର୍ସଡେ। ମୁଁ କହିଥିଲି ନା ଅପକମିଂ ଆସିବାର ଅଛି, କହିଥିଲି। କ'ଣ ପାଇଁ? ମୋର ସେତିକି ତ ମନେ ଅଛି କି ଗୁରୁବାର ଦିନ ପଡୁଛି, ହେଲା। ଚାଲ, ନେକ୍ସଟ ଯିବା, ହେଲା କି ନାହିଁ? Number 12, what day of the week on 31st January 2004, ଆମର କେତେ 2007 ଦିଆହେଇଛି। ଚାଲ, ନମ୍ବର 12 ରହିଲା। ପୁଣି ଆଉ ଗୋଟେ ହୋମୱାର୍କ। କ'ଣ ପାଇଁ ନା ଏଇ ଟାଇପର କ୍ୱେଶ୍ଚିନ୍ ଅଲରେଡି କରେଇ ସାରିଲେଣି ବହୁତ ସାରା, ଦୁଇ ତିନିଟା। ତ ଇଏକୁ ଆମେ ହୋମୱାର୍କ ଦେବା ସମସ୍ତଙ୍କ ପାଇଁ, ଆରାମସେ କୋଉଟେ ବାହାର କରିପାରିବ। ଇଏ ରହିଲା ହୋମୱାର୍କ। ୟାକୁ ସମସ୍ତେ ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସରଟି କ'ଣ ଆସିବ। କ'ଣ ପାଇଁ ଅଲରେଡି ମୁଁ କୋଡ୍ କହିସାରିଛି, ହେଲା। ସବୁ ଜିନିଷ ଡିନୋଟ୍ ସମସ୍ତଙ୍କୁ ଜଣା ଅଛି, ଆରାମସେ ବାହାର କରିପାରିବ, ହେଲା। ନେକ୍ସଟ ଯିବା ନମ୍ବର 13, 29 ଜୁନ 2010 ମସିହା। ଠିକ ଅଛି, ତ ବାହାର କରିବା 29th of June 2010 ମସିହା। 29 ଜୁନ, ଜୁନ ମାସର କୋଡ୍ ଏବେ କେତେ ବାହାରିଥିଲା ନା 4, ହେଲା। ପ୍ଲସ୍ 2010, ତ ଏଠି 10 ଲେଖା ହେଇଥିବ, ଲାଷ୍ଟ ଦିଟା ନମ୍ବର ଯାହା ରହିଲା। ଠିକ ଅଛି, 10, ଏଇ 10 ବର୍ଷରେ କେତେଟା ଲିପ୍ ଇୟର ଆମେ ଜାଣିଛେ, ପ୍ରତ୍ୟେକ 4 ବର୍ଷରେ ଲିପ୍ ଇୟର ଆସେ। ତ ୟାକୁ 4 ହରଣ କରିବ, 4 ଦୁଇ ଗୁଣେ 8, 4 ତିରିକି 12, ବଢିଗଲା। କେତେ ଥର ଗଲା? ଦୁଇ ଥର। ତ 4 ଗୁଣ 2 ଯେ 8, ବାସ୍ ଏତିକି। ପ୍ଲସ୍ 2000 ମସିହାର କୋଡ୍ କେତେ ନା 2000 ମସିହାର କୋଡ୍ ହେଲା 6, ହେଲା। ତ ଇଏ ଆସିଲା 6। 1900 ମସିହାର କୋଡ୍ ଲେଖିଦିଅ, ଇଏ ଆସିଲା 0। 1800 ମସିହାର କୋଡ୍ ଲେଖିଦିଅ, ଆସିଲା 2। 1700 ମସିହାର କୋଡ୍ ଲେଖିଦିଅ, ଇଏ ଆସିଲା 4। 1600 ମସିହା ଲେଖିଦିଅ, ଇଏ ଆସିଲା କେତେ? 6। ତ ଇଏ ପୁଣି ଦେଖ ଏମିତି କଣ୍ଟିନ୍ୟୁ ଚାଲିଥିବ, ହେଲା କି ନାହିଁ? ଆଗ 16, 6 4 2 0, 6 4 2 0, 6 4, ଏମିତି 16, 17, 18, 19, 20, 21, 22, 23 ଏମିତି ହେଇକି ଚାଲିଥିବ ନା, ହଁ ନା ନାଇଁ? 1900 ମସିହା, 2000 ମସିହା, 2100, 2200, 2300, 2400, ଆଉ ବେଶୀ ଯାଅ ନାହିଁ, ଏତିକି ଯାଇ ଆଶା କାହାର ବି ନାହିଁ, ହେଲା। ବାସ୍ ଏତିକି ସରିଲା। ଟୋଟାଲ ଡିଭାଇଡେଡ୍ ବାଇ କେତେ ନା 7ରେ କରିବି। 7 ଚଉ 28, 1 ରହିଲା। 6 ଆଉ 1 7, କାଟିଦିଅ। 10 4 14, ରହିଗଲା କେତେ? 2। ରିମାଇଣ୍ଡର ରହିଲା 2। 2 ମାନେ କ'ଣ? 1 ହେଲେ ମଣ୍ଡେ, 2 ମାନେ ଟ୍ୟୁଜଡେ। ଆନ୍ସର ଆସିବ ଟ୍ୟୁଜଡେ, ଅପସନ ସି, ଅପସନ 3 number option, option C ଆସିଲା ଏହାର କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ ସି ଆସିଲା ଏହାର କରେକ୍ଟ ଆନ୍ସର, ହେଲା। ଚାଲନ୍ତୁ ନେକ୍ସଟ ଯିବା ନମ୍ବର 14। କ'ଣ କହିଲା? 29 ଜାନୁଆରୀ 2003 ଯଦି ୱେଡନେସଡେ ହେଇଥାଏ, ତାହେଲେ 26 ଫେବୃଆରୀ 2005 ଇଏ କୋଉ ଦିନ ହବ? 26 ଫେବୃଆରୀ 2005 ଆମର କ'ଣ ହବ ବୋଲିକି କହିଲା, ହେଲା କି ନାହିଁ? ତ ମତେ କୁହ, ଏଇଠି ଟିକେ ଦେଖ ଡେଟ୍, ଏଇଠି ବଢିଆ ଜିନିଷ ଦେଇଛି ଏ କ୍ୱେଶ୍ଚନରେ। କ'ଣ? ଡେଟ୍ ମନ୍ଥ ଅଲଗା ଅଛି, ବର୍ଷ ଡିଫରେନ୍ସ ଦେଇଦେଲା, ତ କେମିତି ବାହାର କରିବ? ଦେଖ, ପ୍ରଥମେ ଦିଆହେଲା କି 29 ଜାନୁଆରୀ 2003, 2003 ଏହା କ'ଣ ଦିଆହେଇଛି? ୱେଡନେସଡେ। ଏହା କ'ଣ ଦିଆହେଇଛି? ୱେଡନେସଡେ। ଠିକ ଅଛି, ତ ଆମକୁ ପଚାରିଛି 26 ଫେବୃଆରୀ 2005, ତ ଏଇଟା କୋଉ ଦିନ ବୋଲିକି ପଚାରିଛି, ହେଲା କି ନା? ଏଇଟା କୋଉ ଦିନ ବୋଲି ପଚାରିଛି। ତ ଡେଟ୍ ମନ୍ଥ ତ ଅଲଗା ହେଲା, କେମିତି ବାହାର କରିବା? ଏଠି କ'ଣ ସର୍ଟ ଟ୍ରିକ୍ ରହିବ? ଏଠି ବି ସର୍ଟ ଟ୍ରିକ୍ ରହିବ। କ'ଣ ରହିବ? ତ ମୁଁ ଡେଟ୍ଟା ସମାନ କରିପାରିବି ନା, ମୁଁ ଲେଖିପାରିବି କି 29 ଜାନୁଆରୀ 2005 ଲେଖିପାରିବି। କ'ଣ ପାଇଁ ନା ୟା ପରେ ଦେଖ, 29 ପରେ 30 ଜାନୁଆରୀ, 31 ଜାନୁଆରୀ, ତାପରେ ପୁଣି 26 ଫେବୃଆରୀ, ଏତିକି ଯାଏଁ ଆସିପାରିବି ଆରାମସେ। ଆକୁ ଆଉ ଟିକେ ବଢିବାର ଅଛି, ହେଲା କି ନାହିଁ? ତ ମୁଁ କହିବି 3ରୁ ନେଇକି 5 ଯାଏ କେତେ ବର୍ଷ? 2 ବର୍ଷର ଗ୍ୟାପ୍, ମନେ ରଖିଥାଅ, ହେଲା। ଲିପ୍ ଇୟର କିଏ ଅଛି? 2004 ଅଛି, ତ ଲିପ୍ ଇୟର ଗୋଟେ ଅଛି, ତ ଇଏ କେତେ ମିଶିବ? 3 ମିଶିବ। ଇଏ 3 ଅଛି, ଇଏ 3, ଏଠି 3 ଲେଖିଲି, ଠିକ ଅଛି। ପ୍ଲସ୍ 29 ଯାଏଁ ଆସିଲି। 29 ପରେ ଜାନୁଆରୀ ମାସରେ କେତେ ଦିନ? 29 ପରେ 30 ଆଉ 31, 2 ଦିନ ଅଛି ନା, ଏଠି ଲେଖା ହେଇଛି। ତ ଜାନୁଆରୀ ମାସରେ ଆଉ 2 ଦିନ ଅଛି, ଠିକ ଅଛି। ଫେବୃଆରୀ କେତେ ତାରିଖ ଯାଏଁ? 26 ତାରିଖ ଯାଏଁ। ତ ଫେବୃଆରୀ 26 ତାରିଖ ଯାଏଁ, ବାସ୍ ସରିଲା। ୟାକୁ ଏବେ 7ରେ ହରଣ କର, ହେଲା କି? 7ରେ କାଟିବି ତ 7 ଚଉ 28, କେତେ ରହିଲା? 3 ରହିଲା। ତ ଆନ୍ସର ରହିଲା 3, ହେଲା କି ନାଇଁ? 3 ରହିଲା। ଏଠି କ'ଣ କହିଛି ଦେଖ, 3 ଏଠି କୋଡ ଲାଗିବ ନାହିଁ। କ'ଣ ପାଇଁ? ସେ ଗୋଟେ ଦିନ ଦେଇଛି। ଯେତେବେଳେ ଗୋଟେ ଦିନ ଗିଭେନ୍ ଥିବ, ସେଇଥିରେ +3 ହବ। ଯଦି ନଥିବ, ତାହେଲେ 1, 2, 3 ହିସାବରେ ଗଣିକି ନବ। ବୁଧବାରରେ 3 ମିଶେଇବି, ୱେଡନେସଡେ ପରେ ଥର୍ସଡେ, ଫ୍ରାଇଡେ, ସଟରଡେ। ତ ଆନ୍ସର କ'ଣ ଆସିବ? ସଟରଡେ। ତ ଆନ୍ସର ଆସିବ ସଟରଡେ। କୋଉଥିରେ ଅଛି? ଅପସନ ସି ରେ।
ଅପସନ୍ ସି ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା ନା ସଟରଡେ ଆସିବ ଏହାର କରେକ୍ଟ ଆନ୍ସର। କୋଉଟା ଆସିବ? ସଟରଡେ ଆସିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା। ଆପଣମାନେ ସୈନିକ ବେଚ୍ ପରଚେଜ କରିପାରିବେ ମାତ୍ର 599 ଟଙ୍କାରେ OISF district police ପାଇଁ। ମାନେ ଇଏ ଦେଖ, ବହୁତ ଆଗରୁ ବେଚ୍ ଆମର ଲଞ୍ଚ ହେଇଛି, ହେଲା। ଯେତେବେଳେ ବହୁତ ହି ମାନେ ନର୍ମାଲି ଥିଲା କି OISF ଆସିବାର ଅଛି, ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବାର ଅଛି, ବହୁତ ଆଗରୁ ହେଲା। ତ ଅଲରେଡ଼ି ଯଦି କହିବେ କୋର୍ସ କମ୍ପ୍ଲିଟ୍ ଅଛି, ଆପଣମାନେ ପରଚେଜ କରିପାରିବେ। ଏବେ ସେଥିରେ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ସେସନ୍ ଚାଲିଛି, ତ ତାକୁ ଆପଣମାନେ ଦେଖିପାରିବେ, ତାକୁ ଦେଖିକି ଜାଣିପାରିବେ। ଥିଓରି ସେସନ୍ ଅଲରେଡ଼ି ସବୁ ଜିନିଷ ଅଛି, ସବୁ ଛଅଟା ବିଷୟରୁ ଅଛି, ତ ଆରାମସେ ଡିଟେଲରେ ପଢ଼ିପାରିବେ, ହେଲା। ମାତ୍ର 599 ଟଙ୍କାରେ theory classes, practice session, live classes ସବୁ ଜିନିଷ ପାଇବେ। OISF district ପୋଲିସର ମକ୍ ଟେଷ୍ଟ ମଧ୍ୟ 30ଟା ସେଟ୍ ଫ୍ରିରେ ପାଇବେ। ସବୁ ଜିନିଷ ଏଥିରେ ଇନକ୍ଲୁଡ ହେଇକି ରହିବ ମାତ୍ର 599 ଟଙ୍କାରେ 2 ବର୍ଷର ଭ୍ୟାଲିଡ୍ ସହିତ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଉ ଲେଟେଷ୍ଟ ଯଦି ଲାଇଭ୍ ଦେଖିବାର ଅଛି, ଲାଇଭ୍ କ୍ଲାସେସ୍ କରିବାର ଅଛି, ତ ଆମର ସୁପର 1000 ବେଚ୍ରେ ଆପଣମାନେ ଜଏନ୍ ହେଇପାରିବେ, ହେଲା। ସେଇଥିରେ ଲାଇଭ୍ କ୍ଲାସେସ୍ ଚାଲିଛି ଏବେ, ତ ସେଇଥିରେ ଜଏନ୍ ହେଇପାରିବେ, ହେଲା। ଏଥିରେ କ'ଣ କହିଲା? 18 ଅକ୍ଟୋବର 2006 ଯଦି ୱେଡନେସଡେ ହେଇଥାଏ, ତାହେଲେ 17 ଅକ୍ଟୋବର 2000 ମସିହା ଇଏ କୋଉ ଦିନ ହବ, ହେଲା କି ନାହିଁ? ତ ଏବେ ପୁଣି ସେଇ ସମାନ ଜିନିଷ ଦେଖିବି କି 18 ଅକ୍ଟୋବର, ଏଇଠି ଯଦି 17 ଜାଗାରେ 18 ଦେଇଥାନ୍ତା, କ'ଣ ଖରାପ ହେଇଥାନ୍ତା ମତେ କହିଲ? ହଁ ନାଇଁ? ଆମ ପାଇଁ ସୁବିଧା ହେଇଥାନ୍ତା। ଏବେ ବି ସୁବିଧା ଅଛି, ବାସ୍ ଟିକେ ଚେଞ୍ଜେସ୍ କରିବାର ଅଛି। କହିଲା 18 ଅକ୍ଟୋବର 2006 ଯଦି ଏହା ଆମର ୱେଡନେସଡେ ହୁଏ, ବୁଧବାର ହୁଏ, ତାହେଲେ 17 ଅକ୍ଟୋବର 2000 ମସିହା ଇଏ କୋଉ ଦିନ ପଡ଼ିବ? ଦେଖ, 6ରୁ 2000 କମିକି ଯାଉଛି, ପଛକୁ ଫେରିଲା, ମାଇନସ୍ ହବ। ମୁଁ କହିଥିଲି ନା, ଗତକାଲିକୁ ଯିବି ମାନେ ଗୋଟେ ଦିନ ପଛକୁ ଗଲି ମାନେ ମାଇନସ୍ କରିକି ଗଲି, ଆଗକୁ ବଢିବି ତ ପ୍ଲସ୍। ଇଏ 6ରୁ 2000 ମାଇନସ୍ ହଉଛି। କ'ଣ ହଉଛି? ମାଇନସ୍ ହଉଛି, ହେଲା କି ନାହିଁ? ତ ମୁଁ କହିବି ଏଠି କ'ଣ ଲେଖିବ? 18 ଅକ୍ଟୋବର ଲେଖିପାରିବି କି? ବାସ୍, ୟାଠୁ ପୁଣି ଆଉ ଗୋଟେ ଦିନ ହିଁ ଡିଫରେନ୍ସ, ବାସ୍ ଏତିକି ଜିନିଷ। 18 ଅକ୍ଟୋବର 2000 ମସିହା ବାହାର କରିପାରିବା। 6ରୁ 2000 କେତେ କମିଲା? -6। ଲିପ୍ ଇୟର କିଏ ନା ଆମେ କହିପାରିବା 2004 ଗୋଟେ ହିଁ ଲିପ୍ ଇୟର, ତ ଗୋଟେ ଲିପ୍ ଇୟର, ହେଲା କି ନାହିଁ? ତ ଆମେ କହିପାରିବା କେତେ ବର୍ଷର ଡିଫରେନ୍ସ? 6 ବର୍ଷର। କେତେଟା ଲିପ୍ ଇୟର? ଗୋଟେ ଲିପ୍ ଇୟର। ମିଶିଲେ କେତେ? 7। ତ ଟୋଟାଲ 7 ହେଇଗଲା, ହେଲା କି ନାହିଁ? ତାପରେ ଏଠି ପୁଣି ଇଏ କେତେ? 7 ଆସିଲା। ମୁଁ 18 ଅକ୍ଟୋବର ଯାଏଁ ଆସିଲି, ମତେ ଯିବାର ଥିଲା 17 ଅକ୍ଟୋବର, ଆଉ ଗୋଟେ ଦିନ ପଛକୁ, ମାନେ ପୁଣି ଆଉ ଥରେ ଏଠି ଏକ ମିଶେଇବି, ତ ଟୋଟାଲ ଆସିଲା 8, ହେଲା କି ନାହିଁ? ଟୋଟାଲ ଆସିଲା କେତେ? 8। ତ -8, 8କୁ ଏବେ 7ରେ ହରଣ କରିବି। 7 ଏକେ 7, କେତେ ବଳିଗଲା? ରିମାଇଣ୍ଡର 1 ରହିଲା, ଭାଗଶେଷ 1 ରହିଲା। ଯାହା ବି ବଳିବ, ହେଲା କି ନାହିଁ? ଯାହା ବି ବଳିବ ସମସ୍ତଙ୍କୁ ମିଶେଇ ମିଶେଇକି ନବ, ଭାଗଶେଷ ଯାହା ରହିଲା ସେଇଟାକୁ ମାଇନସ୍ କରିବ। ୱେଡନେସଡେରେ -1 କରିବି, କ'ଣ ଆସିବ? ଟ୍ୟୁଜଡେ। ତ ଆନ୍ସର ଆସିବ ଟ୍ୟୁଜଡେ। ଅପସନ୍ ସି ଆସିଲା କରେକ୍ଟ ଆନ୍ସର। ଏଇଟା ଆସିବ ଆନ୍ସର ଟ୍ୟୁଜଡେ। ବୁଝିପାରିଲ ସମସ୍ତେ କେମିତି ହେଲା? ପ୍ରଥମେ ଡେଟ୍ ସମାନ କଲି, ହେଲା। ଯଦି ମୋତେ 18 ଅକ୍ଟୋବର ପଚାରିଥାନ୍ତା ତ କ'ଣ ହେଇଥାନ୍ତା? ମୁଁ କହିବି 18 ଅକ୍ଟୋବରରୁ 18 ଅକ୍ଟୋବର ସମାନ ହେଲା। 6ରୁ 2000 ଯାଏଁ କେତେ ବର୍ଷ? 6 ବର୍ଷର ଗ୍ୟାପ୍। ଲିପ୍ ଇୟର ଗୋଟେ, ତ 7 ଆସିଲା, ହେଲା କି ନାହିଁ? ମାନେ ଲିପ୍ ଇୟର ଗୋଟେ ପାଇଁ ମିଶିକି କେତେ ଆସିଲା ନା ଆମର 7 ଆସିଲା, ହେଲା। 7 ଆସିଲା। ଯଦି 7କୁ 7ରେ ହରଣ କରିବି, କେତେ ରହିଲା? 0। ଆଉ ଏଇଠୁ ମୁଁ 0 ଯଦି କରିବି, -0 କରିବି, ୱେଡନେସଡେରୁ 0 କମେଇଲେ ୱେଡନେସଡେ। ତ ମତେ ଜଣା ପଡ଼ିଲା କି ୱେଡନେସଡେ କେବେ ଆସିବ। କେବେ ଆସିବ ୱେଡନେସଡେ ନା 18 ଅକ୍ଟୋବର 2000 ମସିହା ବୁଧବାର ପଡ଼ିଲା। ତ 18 ଅକ୍ଟୋବର ଯଦି ବୁଧବାର ପଡ଼ିଲା, 17ଟା କ'ଣ ଥିବ? ଆମର ମଙ୍ଗଳବାର ଥିବ, ହେଲା କି ନାହିଁ? ତ ଏଇଟା ବି ପାଇପାରିବେ ଆରାମସେ। ହେଲା ଏତିକି। ଚାଲ ନେକ୍ସଟ ଯିବା ନମ୍ବର 16। ଦେଖ, ପୁଣି ଗୋଟେ ବଢିଆ ଇଏ ଆମର OSCPIB ର କ୍ୱେଶ୍ଚିନ୍ ଦେଖିଦିଅ। If day before yesterday was Tuesday, କ'ଣ କହିଲା? ୟେଷ୍ଟରଡେ, ଗତକାଲିର ପୂର୍ବ ଦିନ ଯଦି ଟ୍ୟୁଜଡେ ହୁଏ, ଠିକ ଅଛି, ଗତକାଲିର ପୂର୍ବ ଦିନ ଯଦି କ'ଣ ଟ୍ୟୁଜଡେ ହୁଏ, ତାହେଲେ ଟୁଡେ ଆଉ ଟୁମୋରୋ ପାଇପାରିବା ଆରାମସେ, ଠିକ ଅଛି। ଗତକାଲିର ତା ଆଗ ଦିନ, ଏଇ ଦିନଟା କ'ଣ? ମଙ୍ଗଳବାର। ତା ମାନେ ଗତକାଲି ବୁଧବାର, ତା ମାନେ ଆଜି ଗୁରୁବାର, ଆସନ୍ତାକାଲି ଶୁକ୍ରବାର, ଫ୍ରାଇଡେ। ବାସ୍ ଏତିକି ହେଲା। ପଚାରିଲା, then day after tomorrow will be. Tomorrow ପରେ ତା ପରଦିନ, ଏଇ ଦିନଟା କ'ଣ? ଟୁମୋରୋ ପର ଦିନଟା କ'ଣ? ଫ୍ରାଇଡେ ପରେ ସଟରଡେ। ତ ଆନ୍ସର ଆସିବ ସଟରଡେ। କୋଉଥିରେ ଅଛି? ଅପସନ ଡି ରେ ଅଛି। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। ଅପସନ ଡି ଆସିବ ଆମର କରେକ୍ଟ ଆନ୍ସର। କେତେ ଆସିଲା? ସଟରଡେ ଆସିଲା ଆମର କରେକ୍ଟ ଆନ୍ସର। ହେଲା।
ଚାଲ, ନେକ୍ସଟ ଯିବା ନମ୍ବର 17। କହିଲା, if 3 days after today will be Tuesday। କ'ଣ କହିଲା? ଟୁଡେ, ଆଜିଠାରୁ କେତେ ଦିନ ପରେ? 3 ଦିନ, 1, 2, 3। ଏଇ ଦିନଟା ଏଇଟା ଯଦି କ'ଣ ହୁଏ, ଟ୍ୟୁଜଡେ ହୁଏ, ଠିକ ଅଛି। ଆଜି ପରେ 3 ଦିନ ନା, ଆଜିର ପରେ 3 ଦିନ, 1, 2, 3। ଆଉ ଏଇଟା ଯଦି ଆମର ମଙ୍ଗଳବାର ହେଇଥାଏ, ତା ମାନେ ଏଇଟା କ'ଣ ଥିବ? ସୋମବାର ଥିବ, ମଣ୍ଡେ। ତା ମାନେ ଏକଟା କ'ଣ ଥିବ? ଇଏ ସଣ୍ଡେ ଥିବ। ତା ମାନେ ଆଜି କ'ଣ? ସଟରଡେ ମୁଁ କହିପାରିବି। ଆଜିର ଦିନଟା ମୁଁ ପାଇଲି କି ସଟରଡେ। ଯଦି ଆଜି ସଟରଡେ ହେଲା ଆଉ ଆଜି ପରେ 3 ଦିନ, 1, 2, 3, ଆଉ 3 ନମ୍ବର ଦିନ କ'ଣ ହବ ନା ଆମେ କହିପାରିବା ଟ୍ୟୁଜଡେ ହବ, ଠିକ ଅଛି। ପଚାରିଲା, what day was 4 days before yesterday? ତ ୟଷ୍ଟରଡେ ର 4 ଦିନ ପୂର୍ବରୁ କ'ଣ ଥିବ? ୟଷ୍ଟରଡେ ପୂର୍ବରୁ କେତେ ଦିନ? 4 ଦିନ, 1, 2, 3, 4। ଯାହା କହିଲା ସେତିକି ଲେଖିଲ। ତ ଆଜିର ଦିନଟା ଶନିବାର, ଗତକାଲି କ'ଣ ଆସିଲା? ଗଲା କାଲି କ'ଣ ଆସିବ? ଇଏ ଫ୍ରାଇଡେ ଥିବ। ତା ଆଗ ଦିନ କ'ଣ ଥିବ? ଥର୍ସଡେ ଥିବ। ତା ଆଗ ଦିନ ଥିବ ୱେଡନେସଡେ, ତା ଆଗ ଦିନ ଥିବ ଟ୍ୟୁଜଡେ, ତା ଆଗ ଦିନ ଥିବ ମଣ୍ଡେ। ତ ଆନ୍ସର ଆସିବ କ'ଣ? ମଣ୍ଡେ। ଆନ୍ସର ଆସିବ ମଣ୍ଡେ। କୋଉଥିରେ ଅଛି ଅପସନ? ଅପସନ ସି ରେ ଅଛି। ତ ଅପସନ ସି ଆସିବ କରେକ୍ଟ ଆନ୍ସର। ଅପସନ ସି ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା ନା ମଣ୍ଡେ ଆସିଲା ଏହାର କରେକ୍ଟ ଆନ୍ସର ହେଲା। ଚାଲ, ନେକ୍ସଟ ଯିବା ନମ୍ବର 18। କ'ଣ କହିଲା? 8 ଜୁନ, ଜୁନ ମାସ ହିଁ ସୁଝିଛି ବୋଧେ। 8 ଜୁନ 2030 ମସିହା। ତ 8 ତାରିଖ ଜୁନ ମାସର କୋଡ 4 ଥିଲା, 033614, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ବାସ୍। 033614, 625 ନା, ସରି, 025 625 035 ହେଲା। ତ 8 ପରେ 4 ପ୍ଲସ୍ 2030 କେତେ କହିଲା? 30 ବର୍ଷ। ଲାଷ୍ଟ ଦିଟା ନମ୍ବର, ଲାଷ୍ଟ ଦିଟା ଡିଜିଟ୍ ଲେଖିବାର ଅଛି, 30। ଏଇ 30 ବର୍ଷରେ କେତେଟା ଲିପ୍ ଇୟର? 7 7 ଯଦି କହିବି ଚାରିଟା, 4 4 ବର୍ଷରେ ଲିପ୍ ଇୟର ଗଣିବି, 4 ପଞ୍ଚା 20, 4 ଛଅକ 24, 4 ସତା 28, ତ 4 ସତା 28 ପ୍ଲସ୍ 2000 ମସିହାର କୋଡ୍ କେତେ ନା 6, ତ ଆମେ କହିବା 6, ଟୋଟାଲ ଡିଭାଇଡେଡ୍ ବାଇ 7 ହେଲା। 7ରେ କାଟିବି ତ 7 ସରିଲା, 7 ଚଉ 28, ତ 2 ରହିଲା, 8 6 14, ତ 14 ସରିଗଲା, 4 2 ରହିଲା 6, କେତେ ରହିଲା? 6। କେତେ ରହିଲା? 6। ଆଉ ମତେ କୁହ, 6 ରହିଲେ କ'ଣ ହବ? ଏଠି ତ କୌଣସି ଦିନ ଗିଭେନ୍ ନାହିଁ। 6 ରହିଲା, କ'ଣ କହିବି? 1 ମାନେ ମଣ୍ଡେ, 2 ମାନେ ଟ୍ୟୁଜଡେ, 3 ଆସିଲେ ୱେଡନେସଡେ, 4 ଆସିଲେ ଥର୍ସଡେ, 5 ଆସିଲେ ଫ୍ରାଇଡେ, 6 ଆସିଲେ ସଟରଡେ। ତ ଆନ୍ସର ଆମର କ'ଣ ଆସିଲା? ସଟରଡେ। 7 କିମ୍ବା 0 ଆସିଲେ ସଣ୍ଡେ ହେଲା। ତ ଆମର ଆନ୍ସର କ'ଣ ଆସିଲା? ସଟରଡେ। ଆନ୍ସର ଆସିଲା ସଟରଡେ, ଶନିବାର। ଅପସନ ଏ ଆସିବାର କରେକ୍ଟ ଆନ୍ସର। କୋଉଟା ଆସିଲା? ସଟରଡେ ହେଲା ୟାର କରେକ୍ଟ ଆନ୍ସର। କ୍ଲିୟର? ଏତିକି ଯାଏଁ ହେଲା ସମସ୍ତଙ୍କର? ବୁଝିପାରିଲେ ସମସ୍ତେ? ନେକ୍ସଟ ଯିବା ନମ୍ବର 19। ବିଫୋର ଆଫ୍ଟର କ'ଣ କହିଲା? If today is Sunday, then what is the day of the week after 56 days? ବଢିଆ ଗୋଟେ ଇଜି କ୍ୱେଶ୍ଚିନ୍ ଦେଲା। ଆଜି ଯଦି ରବିବାର ହୁଏ, 56 ଦିନ ପରେ କ'ଣ ହବ? ତ ଯାହା କହିଲା ଆଫ୍ଟର ଲାଗିଛି, 56 କୁ 7 ରେ ହରଣ କର, 7 ଅଷ୍ଟା 56, କେତେ ରହିଲା? 0। ତ ସଣ୍ଡେ ରେ 0 ମିଶ, ସଣ୍ଡେ ପ୍ଲସ୍ 0, ତ ଆନ୍ସର ଆସିବ ସେଇ ସଣ୍ଡେ। ତ ଆନ୍ସର ଆସିବ ସେଇ ସଣ୍ଡେ। ସଣ୍ଡେ ଅପସନ ବି ରେ ଅଛି, ତ ଅପସନ ବି ଆସିବାର କରେକ୍ଟ ଆନ୍ସର। କୋଉଟା ଆସିଲା? ସଣ୍ଡେ ଆସିଲା କରେକ୍ଟ ଆନ୍ସର ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। If 1st February 2028 was fall on Thursday, then 29 August 2028 will be ହେଲା। ତ କହିଲା ଯଦି ପ୍ରଥମ ଫେବୃଆରୀ, 1 ଫେବୃଆରୀ 2028 ମସିହାରେ ଯଦି ଥର୍ସଡେ ହୁଏ, ତ 2028ଟା ଗୋଟେ ଲିପ୍ ଇୟର କି? ଦେଖ, ଲାଷ୍ଟ ଟୁ ଡିଜିଟ୍ ଅଛି, ତାକୁ 4 ହରଣ କରିବି, 4 ସତା 28, କଟିଗଲା ନା? ଭାଗଶେଷ 0 ରହିଲା, ମାନେ ଇଏ ଲିପ୍ ଇୟର ହେଲା। ତାମାନେ ଫେବୃଆରୀ ମାସରେ କେତେ ଦିନ ଥିବ? 29 ଡେଜ୍ ଥିବ। ଓକେ, ସେଇ ଭିତରୁ ପ୍ରଥମ ଦିନଟା ଥର୍ସଡେ, ମାନେ ଫାର୍ଷ୍ଟ ଦିନ ମତେ ଜଣା ଅଛି, ତ -1 କରିଦେବି। କ'ଣ ପାଇଁ ନା ସେଇ ଦିନ ମତେ ଜଣା ଅଛି ନା, ଯୋଉଟା ଜାଣିଛି ତାକୁ ମାଇନସ୍ କରିଦେଲି। ଆଉ କେତେ ଦିନ ରହିଲା ଫେବୃଆରୀ ମାସରେ? 28 ଦିନ। ପ୍ଲସ୍ ଫେବୃଆରୀ ପରେ ମାର୍ଚ୍ଚ ମାସରେ କେତେ ଦିନ? 31 ଦିନ। ଏପ୍ରିଲ ମାସରେ 30 ଦିନ, ମେ ମାସରେ 31 ଦିନ, ଜୁନ ମାସରେ 30 ଦିନ, ଜୁଲାଇ ମାସରେ 31 ଦିନ। ଅଗଷ୍ଟ କେତେ ଦିନ? ଅଗଷ୍ଟ ମାସରେ 19 ଦିନ। ଇଏ ଆସିଲା ଅଗଷ୍ଟ ପାଇଁ। ବାସ୍, ଏତିକି ସରିଲା, ହେଲା କି? ଆଉ ଟୋଟାଲ ଡିଭାଇଡେଡ ବାଇ 7 କରିବି, ଟୋଟାଲ ଡିଭାଇଡେଡ ବାଇ 7 କରିବି। 7ରେ କାଟ, 7ରେ କାଟିବି ତ 7 ଚଉ 28, 0 ରହିଲା। 7 ଚଉ 28, 3 ରହିଲା। 7 ଚଉ 28, 2 ରହିଲା। 7 ଚଉ 28 ତ 3 ରହିଲା। 7 ଚଉ 28 ତ 2 ରହିଲା। 7 ଚଉ 28, 3 ରହିଲା। 7 ଦୁଗୁଣେ 14, ତ ଏଠି ଆସିଲା 5 ରହିଲା। ହେଲା କି? କେତେ ରହିଲା? 5 ରହିଲା। ହେଲା, ଏତିକି ହେଲା। ତେବେ ଏବେ ପୁଣି 7ରେ ରିମେନିଂ ଯାହା ରହିଲା ସେମାନଙ୍କୁ ମିଶେଇବି। କେତେ ରହିଲା ଦେଖ, 3 3 6, 5 3 8, 8 ଆଉ 6 ମିଶିଲେ କେତେ? 14। କଟିଗଲା କି? 3 3 6, 3 9, 9 5 14, କଟିଗଲା। କେତେ ରହିଲା? ଏଠି 2 ଆଉ ଏଠି 2, କେତେ ରହିଲା? 4 ରହିଗଲା। କେତେ ରହିଗଲା? 4 ରହିଲା। 4 ରହିଲା ନା? 4 ରହିଲା ମାନେ ଥର୍ସଡେରେ 4 ମିଶାଅ। ଥର୍ସଡେ ପ୍ଲସ୍ 4, ଏଇ ଦିଆଯାଇଥିବା ଦିନରେ 4 ମିଶାଅ, ବାସ୍ ସରିଲା ଆନ୍ସର। ଥର୍ସଡେ ପରେ 1 ମିଶେଇଲେ ଫ୍ରାଇଡେ, 2 ମିଶେଇଲେ ସଟରଡେ, 3 ମିଶେଇଲେ ସଣ୍ଡେ ଆଉ 4 ମିଶେଇଲେ ମଣ୍ଡେ। ତ ଆନ୍ସର କ'ଣ ଆସିଲା? ମଣ୍ଡେ। ତ ଆନ୍ସର ଆସିବ ମଣ୍ଡେ। ତ ଆନ୍ସର ଆସିବ ମଣ୍ଡେ। ହେଲା, କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିଲା କରେକ୍ଟ ଆନ୍ସର। ବହୁତ ଟାଇମ ପରେ ଅପସନ ଡି ଅପସନଟା ଆସିଲା ବୋଧେ, ନାଇଁ କି? ମାନେ ଆନ୍ସରଟା ଅପସନ ଡି ରେ ଦେଲା। ହେଲା, ତ ଠିକ ଅଛି। ତ ପିଲାମାନେ, ଏତିକି ହିଁ ଥିଲା କୋଶ୍ଚିନ୍। ଆଶା କରିବି କି ସବୁ କୋଶ୍ଚିନ୍ ପୁରା ଡିଟେଲରେ ବୁଝିପାରିଥିବ, ଯାହା ବି କୋଶ୍ଚିନ୍ ରହିଲା। ଆଉ ଯେତିକି ହୋମୱାର୍କ ଦିଆହେଇଛି, ମୁଁ କହିବି କି ଡିଟେଲ ସମସ୍ତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଆନ୍ସର କରିକି ଜଣାଇବ। ହେଲା, ଠିକ ଅଛି। ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବା କିଛି ନୂଆ ସେସନ, କିଛି ନୂଆ କୋଶ୍ଚିନ୍ ସହିତ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଭାବରେ ମୁଁ କହିବି କି ଲାଇକ୍, ସେୟାର, ସବସ୍କ୍ରାଇବ ଆମ ଚ୍ୟାନେଲକୁ ନିହାତି କରିବ। ଏହାର PDF ପାଇବାର ଅଛି ତ ଆମର ଟେଲିଗ୍ରାମ ଚ୍ୟାନେଲ ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ ଅଛି, ତ ସେଥିରେ ଜଏନ୍ କରିପାରିବ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ। ହେଲା, ଫ୍ରି ଅଫ୍ କଷ୍ଟ ଜଏନ୍ କରିବ, ସେଥିରେ କିଛି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ହେଲା, ତ ଠିକ ଅଛି, ଏଇଠି ଏଣ୍ଡ କରିବା ପିଲାମାନେ। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ।